ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଗୁଡ଼ିକ କେବେ ଖୋଲିବ, ସେ ବିଷୟରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ କେତେ ଦିନର ପାଠପଢ଼ା ହେଲା ପରେ ଯେଉଁ ପରୀକ୍ଷା କରାଯିବ, ସେ ବିଷୟରେ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ତା ସହିତ ରବିବାର ଦିନ ମଧ୍ୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ପିଲାମାନଙ୍କୁ ପାଠ ପଢ଼ାଯିବ ନା ନାହିଁ, ସେ ବିଷୟରେ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ମାର୍ଚ୍ଚ ମାସରୁ ଅନଲାଇନରେ ଟିସି ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ଦିଆଯିବ, କେମିତି ଦିଆଯିବ, ସେ ବିଷୟରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଗ୍ରୀଷ୍ମ ଛୁଟିରେ ଅର୍ଥାତ୍ ସମର ଭେକେସନରେ ଟିଚର୍ସମାନଙ୍କୁ ତାଲିମ ଦିଆଯିବ, ସେ ବିଷୟରେ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯେଉଁ 2013-14 ବ୍ୟାଚ୍ର ଶିକ୍ଷକ, ଯେଉଁ କନିଷ୍ଠ ଶିକ୍ଷକ, ସେମାନଙ୍କୁ ରେଗୁଲାରାଇଜେସନ୍ କରାଯାଇ ନାହିଁ, ସେ ପାଇଁ ଅସନ୍ତୋଷ ତେଜୁଛି, ସେ ଉପରେ ମଧ୍ୟ ନ୍ୟୁଜ୍ ରହିଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଗୁଡ଼ିକ ରହିଛି, ତାକୁ ଦେଖିନେବା। ପ୍ରଥମରୁ ଅଷ୍ଟମ 60 ଦିନର ପାଠପଢ଼ା। ଯେମିତି ଆପଣଙ୍କର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ 100 ଦିନର ପାଠପଢ଼ା ହେବା ପରେ ବାର୍ଷିକ ପରୀକ୍ଷା କରାଯିବ, ଠିକ୍ ସେହିଭଳି ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ 60 ଦିନ ପର୍ଯ୍ୟନ୍ତ ପାଠପଢ଼ା ହେବ। ପାଠପଢ଼ା ପରେ ଆପଣଙ୍କର ବାର୍ଷିକ ପରୀକ୍ଷା କରାଯିବ ବୋଲି ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତ ରାଜ୍ୟରେ ଥିବା ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଚଳିତ ମାସ ଶେଷ ଅର୍ଥାତ୍ ଫେବୃଆରୀ 23ରୁ 25 ତାରିଖ ସୁଦ୍ଧା ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲ ଗୁଡ଼ିକ ଖୋଲିପାରେ। ଏଥିପାଇଁ ବିଭାଗ ସ୍ତରରେ ପୁରା ପ୍ରସ୍ତୁତି ଚାଲିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ସ୍କୁଲ ଖୋଲିବା ପରେ ସେମାନଙ୍କର ସର୍ବମୋଟ 60 ଦିନ ପାଠପଢ଼ା ହେବ, ପରେ ବାର୍ଷିକ ପରୀକ୍ଷା କରାଯିବ। ଫେବୃଆରୀ ଶେଷ ସୁଦ୍ଧା ଖୋଲିବ ସ୍କୁଲ। କରୋନା ମହାମାରୀ ପାଇଁ ଦୀର୍ଘ 10 ମାସ ସ୍କୁଲ ବନ୍ଦ ରହିବା ପରେ ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀଙ୍କ ସ୍କୁଲ ଖୋଲିଥିଲା। ଏହାର ଗୋଟିଏ ମାସ ପରେ ନବମ ଓ ଏକାଦଶ ଖୋଲିଲା। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଖୋଲାଯାଇ ପାଠପଢ଼ା ଚାଲିଛି। ତେଣୁ ଖୁବ୍ ଶୀଘ୍ର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବ। ଏସ୍ଆର୍ସି ମଧ୍ୟ ଏଥିପାଇଁ ଏସ୍ଓପି ପ୍ରସ୍ତୁତ କରିଛନ୍ତି। ଏପଟେ ସ୍କୁଲ ଖୋଲିବ ବୋଲି ବିଭାଗ ପକ୍ଷରୁ ଆଲୋଚନା ଚାଲିଥିବା ବେଳେ ଶିକ୍ଷକ ଅଭାବ ମୁଖ୍ୟ ସମସ୍ୟା ହେବ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ଏହା ଉପରେ ବିଭାଗ ପକ୍ଷରୁ ଆଲୋଚନା ଚାଲିଛି। ତ ଦେଖନ୍ତୁ, ମାର୍ଚ୍ଚରୁ ଅନଲାଇନରେ ଟିସି, କଣ୍ଡକ୍ଟ ସାର୍ଟିଫିକେଟ୍, ଗ୍ରୀଷ୍ମାବକାଶରେ ଶିକ୍ଷକଙ୍କୁ ସ୍ପୋକନ୍ ଇଂଲିଶ ପ୍ରଶିକ୍ଷଣ। ତ ରାଜ୍ୟରେ ଥିବା ସରକାରୀ ସ୍କୁଲରେ ଶିକ୍ଷା ବ୍ୟବସ୍ଥା ସୁଧାର ଆଣିବା ସହ ଗୁଣାତ୍ମକ ଶିକ୍ଷା ଦେବାକୁ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସଂସ୍କାର ନୂଆ ଯୋଜନା କରାଯାଇଛି। ଏଣିକି ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ମିଳିବ ଟ୍ରାନ୍ସଫର ସାର୍ଟିଫିକେଟ୍ ଟିସି ଓ କଣ୍ଡକ୍ଟ ସାର୍ଟିଫିକେଟ୍ ସିସି। ମାର୍ଚ୍ଚରୁ 20ଟି କ୍ଷେତ୍ରରେ ଅନଲାଇନ୍ ସୁବିଧା ପ୍ରଦାନ କରାଯିବ। ଏଣିକି ପଞ୍ଚାୟତ ସ୍ତରରେ ଥିବା ଜନସେବା କେନ୍ଦ୍ରରେ ମିଳିବ ଟିସି ଓ କଣ୍ଡକ୍ଟ ସାର୍ଟିଫିକେଟ୍। ଛାତ୍ରଛାତ୍ରୀ ସହଜରେ ଜନସେବା କେନ୍ଦ୍ରରେ ଆବେଦନ କରିବା ସହ ଏହାର ସୁଫଳ ପାଇପାରିବେ। ଅର୍ଥାତ୍ ଅନଲାଇନରେ ଯେଉଁ ଟିସି ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ମିଳିବ, ତାହା ଆପଣଙ୍କର ଜନସେବା କେନ୍ଦ୍ରରୁ ପାଇପାରିବେ ଛାତ୍ରଛାତ୍ରୀମାନେ। ସେହିପରି ବିଦ୍ୟାଳୟର ଭିତ୍ତିଭୂମିର ବିକାଶ, ଶିକ୍ଷକ ଅଭିଭାବକ ମଧ୍ୟରେ ସମ୍ପର୍କ ସ୍ଥାପନ ଭଳି ବିବିଧ ପଦକ୍ଷେପ ନିଆଯାଇଛି। ସୂଚନା ଅନୁଯାୟୀ, ଅକାକ ଓ ଏନ୍ଆଇସି ସହ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମିଳିତ ସହଭାଗିତାରେ ବିଭିନ୍ନ ସେବାକୁ ଅନଲାଇନରେ ପ୍ରଦାନ କରିବାକୁ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟତଃ ପ୍ରଥମ ପର୍ଯ୍ୟାୟରେ ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀ ସେମାନଙ୍କର ଟିସି ଓ ସିସି ଅନଲାଇନରେ ପାଇବେ। ଏହି ସେବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆସନ୍ତା ମାର୍ଚ୍ଚରୁ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଶ୍ରେଣୀଗୁଡ଼ିକର ସାର୍ଟିଫିକେଟ୍ ପ୍ରଦାନ ନେଇ ଯୋଜନା କରାଯିବ। ଟିସି ଓ ସିସି ସମେତ ମୋଟ ବିଭାଗର 20 ସେବା ଅନଲାଇନରେ ମିଳିବ। ପଞ୍ଚାୟତ ସ୍ତରରେ ଥିବା ଜନସେବା କେନ୍ଦ୍ରରେ ଛାତ୍ରଛାତ୍ରୀ ଏହି ସେବା ପାଇପାରିବେ। ଦୂରରେ ଥିବା ବିଦ୍ୟାଳୟ, କନିଷ୍ଠ ମହାବିଦ୍ୟାଳୟ ନ ଯାଇ ଘର ପାଖରେ ଥିବା ଜନସେବା କେନ୍ଦ୍ରରେ ଏହି ସେବା ପାଇପାରିବେ। ତାପରେ ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ଏଜୁକେସନାଲ ନ୍ୟୁଜ୍ଟି ରହିଛି, ଟ୍ରେନିଂ ବାବଦରେ ଦେଖନ୍ତୁ।
ଛାତ୍ରଛାତ୍ରୀଙ୍କୁ ସ୍ପୋକନ୍ ଇଂଲିଶ ବିଭାଗ ଗୁରୁତ୍ୱ ଦେଇଛି। ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଇଂରାଜୀ ବିଷୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଣିକି ଗ୍ରୀଷ୍ମ ଅବକାଶରେ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ମେ 15ରୁ ଜୁନ୍ 15 ପର୍ଯ୍ୟନ୍ତ ମାସକ ପାଇଁ ଏହି ପ୍ରଶିକ୍ଷଣ ଦିଆଯିବ। ଜିଲ୍ଲା ମୁଖ୍ୟାଳୟରେ ଅଭିଜ୍ଞ ପ୍ରଶିକ୍ଷକଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ପ୍ରଶିକ୍ଷଣ ଦେବେ। ଏହାଦ୍ୱାରା ଶିକ୍ଷକମାନେ ବିଦ୍ୟାଳୟ ସ୍ତରରେ ବିଦ୍ୟାର୍ଥୀଙ୍କୁ ସ୍ପୋକନ୍ ଇଂଲିଶ ପାଇଁ ପ୍ରଶିକ୍ଷଣ ଦେବେ। ଅନ୍ୟ ପକ୍ଷରେ ସ୍କୁଲ ଭିତ୍ତିଭୂମି ବିକାଶରେ ଯେଭଳି ଅର୍ଥ ବାଧକ ନ ସାଜିବ, ତାକୁ ଦୃଷ୍ଟିରେ ରଖି ବିଦ୍ୟାଳୟରେ ସାମଗ୍ରିକ ବିକାଶ କ୍ଷେତ୍ରରେ ଏଣିକି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଯେଉଁଟା ମନରେଗା ପାଣ୍ଠିକୁ ବିନିଯୋଗ କରାଯାଇପାରିବ। ସୋନପୁର ଜିଲ୍ଲାର ସମଲେଇ ଚୁଆ ସ୍କୁଲ ର ଭିତ୍ତିଭୂମି ବିକାଶ ବଗିଚା ଏହି ପାଣ୍ଠି ବ୍ୟବହାର କରି ସଫଳତା ପାଇବା ପରେ ରାଜ୍ୟ ସରକାର ଏଭଳି ଯୋଜନା କରିଛନ୍ତି। ଏଣିକି ମୋ ସ୍କୁଲ ପାଣ୍ଠି ସହ ଅର୍ଥ କମିଶନ ଓ ମନରେଗା ପାଣ୍ଠି ବିନିଯୋଗ କରି ଚାରାରୋପଣ, ବଗିଚା ସୃଷ୍ଟି, ପାଚେରୀ ନିର୍ମାଣ ଭଳି ଭିତ୍ତିଭୂମି ବିକାଶ କାର୍ଯ୍ୟ କରିପାରିବେ। ତେବେ ଏନେଇ ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ, ବିଡ଼ିଓ ପ୍ରକଳ୍ପ ପାଇଁ ଅନୁମତି ଦେବେ। ଘରୋଇ ସ୍କୁଲ ଭଳି ସରକାରୀ ବିଦ୍ୟାଳୟରେ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ଦୂରତା ହ୍ରାସ ନିଷ୍ପତ୍ତି ନିଆଯାଇଛି। ସବୁ ଶ୍ରେଣୀ ଖୋଲିବା ପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ ବ୍ୟବଧାନରେ ଅଭିଭାବକଙ୍କୁ ଫୋନ୍ କରିବେ, ପିଲାଙ୍କ ଭଲମନ୍ଦ ଜଣାଇବେ। ମୋ ସରକାର କାର୍ଯ୍ୟକ୍ରମ ଜରିଆରେ ଏହି କାର୍ଯ୍ୟକ୍ରମ ହାତକୁ ନେବାର ନିଷ୍ପତ୍ତି ହୋଇଛି। ତା ସହିତ ଦେଖନ୍ତୁ, 2013-14 ମସିହାରେ ଯେଉଁ ନିଯୁକ୍ତି ପାଇଥିବା ଶିକ୍ଷକମାନେ, କନିଷ୍ଠ ଶିକ୍ଷକମାନଙ୍କୁ ରେଗୁଲାରାଇଜେସନ୍ ନ କରିବା ଯୋଗୁଁ ଅସନ୍ତୋଷ ତେଜୁଛି। ନିୟମିତ ଶିକ୍ଷକ ମାନ୍ୟତା ମିଳୁନଥିବାରୁ ଅସନ୍ତୋଷ। ଗଣଶିକ୍ଷା ବିଭାଗ ନିୟମ ଅନୁଯାୟୀ ନିଯୁକ୍ତିପ୍ରାପ୍ତ ଶିକ୍ଷା ସହାୟକ 7 ବର୍ଷ ଚାକିରି କରିବାର ସମୟ ସୀମା, ସରି, 6 ବର୍ଷ, 6 ବର୍ଷ ଯେଉଁ ଚାକିରି କରିବାର ସମୟ ସୀମା ଅତିକ୍ରାନ୍ତ କରିବା ପରେ ନିୟମିତ ଶିକ୍ଷକ ମାନ୍ୟତା ପ୍ରଦାନ କରାଯିବା ନିମନ୍ତେ ଚାକିରି ସର୍ତ୍ତାବଳୀ ରହିଛି। ଚାକିରିର 6 ବର୍ଷ ଅତିକ୍ରାନ୍ତ ହୋଇସାରିଥିବା ବେଳେ ସରକାର କିନ୍ତୁ ଏହି ଶିକ୍ଷା ସହାୟକମାନଙ୍କୁ ନିୟମିତ ଶିକ୍ଷକ କରୁନଥିବାରୁ ଅସନ୍ତୋଷ କୁହୁଳୁଛି। ତ ରାଜ୍ୟରେ ନବରଙ୍ଗପୁର, ରାୟଗଡ଼ା, ଗଜପତି ଜିଲ୍ଲାରେ ସମାନ ବିଜ୍ଞପ୍ତିରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିୟମିତ ଶିକ୍ଷକଙ୍କର ମାନ୍ୟତା ପାଇସାରିଥିବା ବେଳେ ଅନ୍ୟ ଜିଲ୍ଲାମାନଙ୍କରେ ନିଯୁକ୍ତ ହୋଇଥିବା 9965 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ଶିକ୍ଷକର ମାନ୍ୟତା ପାଇବାରେ ବାଧକ ଦେଖାଦେଇଛି। ନିୟମିତ ଶିକ୍ଷକ ହେବାର ଅବଧି 15 ମାସ ଅତିକ୍ରାନ୍ତ କରିଯାଇଥିବା ବେଳେ ସରକାରଙ୍କ ଗଣଶିକ୍ଷା ବିଭାଗ କୌଣସି ପଦକ୍ଷେପ ନେଉନଥିବାରୁ ବାଧ୍ୟ ହୋଇ କନିଷ୍ଠ ଶିକ୍ଷକମାନେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବେ ବୋଲି ରାଜ୍ୟ ସଭାପତି ଶ୍ରୀକାନ୍ତ ବାରିକ ଓ ରାଜ୍ୟ ସାଧାରଣ ସମ୍ପାଦକ ଜନ୍ମଜୟ ମାଝୀ ଅନୁରୂପ ଭାବେ ପ୍ରେସ୍ ଇସ୍ତାହାରରେ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆପଣମାନେ ଜାଣିପାରିଲେ, ଆସନ୍ତା ସପ୍ତାହ ସୁଦ୍ଧା ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲ ଗୁଡ଼ିକ ଖୋଲିଯିବ। 60 ଦିନ ପାଠପଢ଼ା ହେଲା ପରେ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ପିଲାମାନଙ୍କର ପରୀକ୍ଷା କରାଯିବ। ତା ସହିତ ଗ୍ରୀଷ୍ମାବକାଶରେ, ଅର୍ଥାତ୍ ଆପଣଙ୍କର ସମର ଭେକେସନରେ ଯେଉଁ ଇଂଲିଶ ଟିଚରମାନଙ୍କୁ ସ୍ପୋକେନ୍ ଇଂଲିଶ ଟ୍ରେନିଂ ଦିଆଯିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।